ଚଳିତ ରଣଜୀ ଟ୍ରଫି ସିଜନରେ ହରିୟାଣା ବିପକ୍ଷରେ ଓଡ଼ିଶା ତାର ଅଭିଯାନ ଆରମ୍ଭ କରିବ। କେମିତି ରହିଛି ଅଭ୍ୟାସ ଏବଂ ଖେଳାଳିଙ୍କ ମୁଡ୍ କେମିତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରଣଜୀ ଟ୍ରଫିର କ୍ୟାପ୍ଟେନ୍ ବିପ୍ଳବ ସାମନ୍ତରାୟ। ବିପ୍ଳବ ବାବୁ, ହରିୟାଣା ବିପକ୍ଷରେ ଏଥର ଚଳିତ ରଣଜୀ ଟ୍ରଫି ସିଜନ ଆରମ୍ଭ କରିବେ। ଟିମ୍ରେ ନୂଆ ଚାରିଜଣ ଅଛନ୍ତି, ନୂଆ ମୁହଁ, ତ କେମିତି ଅଭ୍ୟାସ ପୁରା ରହିଛି ଟିମ୍?
ଅଭ୍ୟାସ ତ ବହୁତ ଭଲସେ ଚାଲିଛି। ଲାଷ୍ଟ ୱାନ୍ ୱିକ୍ ହେଲାଣି ଆମର ପ୍ରାକ୍ଟିସ୍ ଚାଲିଛି ଏଠି କ୍ରିକେଟ୍ ଗ୍ରାଉଣ୍ଡରେ। ତା ପୂର୍ବରୁ ସନସାଇନ୍ ଫିଲ୍ଡରେ ମଧ୍ୟ ଆମେ ପ୍ରାକ୍ଟିସ୍ କରିଛୁ, ଯେହେତୁ ଏଠି ୱିକେଟ୍ ଆଭେଲେବଲ୍ ନଥିଲା। ଆଉ ଯେମିତି କହିଲି କି ଚାରିଟା ଯେଉଁ ନୂଆ ମୁହଁ ଅଛନ୍ତି, ସେଥିପାଇଁ ମାନେ ହୋଲ୍ ବଞ୍ଚ ବହୁତ ଏକ୍ସାଇଟେଡ଼୍ ଅଛି। Specially Rajesh Mohanty, under 19 Indian team winning team, ସେଥିରୁ କମ୍ବ୍ୟାକ୍ କରିଛନ୍ତି। ପପୁ ରୟ ରିସେଣ୍ଟଲି ଦେଓଧର ଟ୍ରଫି ଚାମ୍ପିୟନ୍ ହେଇକି ଫେରିଛନ୍ତି। ତ ଏଇ ଯେଉଁ ନୂଆ ଟ୍ୟାଲେଣ୍ଟ ସବୁ ଆସିଛନ୍ତି, ଏ ବର୍ଷ ଇନକ୍ଲୁଜନ୍ ହେଇଛି ରଣଜୀ ଟିମ୍ରେ, ତ ଟିମ୍ଟା ବହୁତ ବାଲାନ୍ସ ଅଛି ମୁଁ କହିବି। ୟୁଥ୍ ଆଉ ଏକ୍ସପିରିଏନ୍ସର ଭଲ ଗୋଟେ ମିକ୍ସଚର୍ ଅଛି ଆଉ ହୋପ୍ କରୁଛି କି ସିଜନ୍ ବି ଭଲ ଯିବ ବୋଲି।
ତ ବ୍ୟାଟିଂ ଡିପାର୍ଟମେଣ୍ଟ କଥା ଯଦି ଚିନ୍ତା କରିବ, ବ୍ୟାଟିଂ ଡିପାର୍ଟମେଣ୍ଟରେ ଆପଣ କେମିତି ରହିଛି, କିଏ କିଏ ଆପଣଙ୍କୁ ଭଲ ସପୋର୍ଟ କରିପାରିବେ?
ଇନିସିଆଲି ଦେଖିବାକୁ ଗଲେ ଅନୁରାଗ, ସନ୍ଦୀପ ପଟ୍ଟନାୟକ ରହିଛନ୍ତି ଆମର ଓପନର୍ସ ପାଇଁ, ରଞ୍ଜିତ ସିଂ ବି ଅଛନ୍ତି, ଯେଉଁମାନେ ଭଲ ଟଚ୍ରେ ଅଛନ୍ତି। ଆମର ଯେଉଁ ରିସେଣ୍ଟଲି ଟ୍ରାଏଲ୍ସ ମ୍ୟାଚ୍ ହେଇଥିଲା, ସମସ୍ତେ ଭଲ ଟଚ୍ରେ ଅଛନ୍ତି, ରନ୍ କରିକି ଆସିଛନ୍ତି। ମିଡ଼ିଲ୍ ଅର୍ଡ଼ରରେ ଗୋବିନ୍ଦ ପଦାର, ଯିଏକି ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍ ମୁଁ କହିବି ଆମ ଟିମ୍ର, ଶୁଭ୍ରାଂଶୁ ସେନାପତି ବହୁତ ଏକ୍ସାଇଟିଂ ଟ୍ୟାଲେଣ୍ଟ, ମୁଁ ଅଛି, ଶାନ୍ତନୁ ଅଛନ୍ତି, ସୁଜିତ ଲେଙ୍କା ୱିକେଟ୍ କିପର ଅଛନ୍ତି, ଅଭିଷେକ ରାଉତ ଯିଏକି ବହୁତ ବଢ଼ିଆ ଅଲରାଉଣ୍ଡର ଗୋଟେ ପାଇଛୁ ଆମେ। ତ ବହୁତ ଭଲ ବ୍ୟାଟିଂ ଲାଇନ୍ଅପ୍ ଅଛି। ଖାଲି ସମସ୍ତଙ୍କ ପାଖରେ ଭଲ ପୋଟେନ୍ସିଆଲ୍ ଅଛି। ଖାଲି ଯେଉଁଟା ଦରକାର ହେଉଛି କେମିତି ଗେମ୍ରେ ନିଜକୁ ମାନେ ଫାର୍ଷ୍ଟ ଭଲ ପ୍ରିପେୟାର କରି ଗେମ୍ରେ ନିଜକୁ ପ୍ରୁଭ୍ କରିବା, ନିଜ ପୋଟେନ୍ସିଆଲ୍ ଅନୁସାରେ ହିଁ ଖେଳିବା, ସେଇଟା ହିଁ ଖାଲି ବାକି ରହିଛି।
ତ ବୋଲିଂ ଡିପାର୍ଟମେଣ୍ଟରେ କାହାକୁ କହିବେ? ଏକ୍ସପିରିଏନ୍ସ ଅଛନ୍ତି ବସନ୍ତ ମହାନ୍ତି, ସୂର୍ଯ୍ୟ ପ୍ରଧାନ ଅଛନ୍ତି, ତା ସହିତ ଅନ୍ୟାନ୍ୟ କିଏ ତାଙ୍କୁ ସପୋର୍ଟ କରିବେ ପାର୍ଟ ଟାଇମ୍ରେ ହେଉ ବା ସ୍ପିନ୍ରେ ବି ପ୍ରଫେସନାଲ୍?
ବସନ୍ତ ଭାଇ ତ ସବୁବେଳେ ଆମର ବୋଲିଂ ସ୍ପିୟରହେଡ଼୍ ରହିଛନ୍ତି। ତାଙ୍କ ଚାରିପଟେ ହିଁ ବାକି ବୋଲର୍ସ ମାନେ ହିଁ ଖେଳନ୍ତି, ତ ତାଙ୍କର ଏକ୍ସପିରିଏନ୍ସଟା ବହୁତ କାଉଣ୍ଟ କରେ। ଆଉ ମୁଁ ସବୁବେଳେ ଏକ୍ସପେକ୍ଟ କରିବି ବସନ୍ତ ଭାଇକୁ ଆମକୁ ଅର୍ଲି ବ୍ରେକ୍ ଥ୍ରୁ ଦେବା ପାଇଁ। ତାଙ୍କ ସହିତ ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି, ଯିଏକି ଆଗରୁ ଖେଳି ସାରିଛନ୍ତି, ଏନଫ୍ ମ୍ୟାଚେସ୍ ଖେଳିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି। ଯେମିତି ରାଜେଶ ମହାନ୍ତି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଟିମ୍କୁ, ବହୁତ ଭଲ କରିକି ଆସିଛନ୍ତି, ଅଣ୍ଡର 19 ଇଣ୍ଡିଆ ଖେଳିକି ଆସିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ ଗୋଟେ ଓଡ଼ିଶା କ୍ରିକେଟ୍ ଟିମ୍ ପାଇଁ। ଦେବବ୍ରତ ପ୍ରଧାନ, ଯିଏକି ବହୁତ ଭଲ ୟଙ୍ଗଷ୍ଟର ଜଣେ, 23ରେ ଲାଷ୍ଟ ପରଫର୍ମ କରିକି ଆସିଛନ୍ତି, ୱାନ୍ ଡେ ବି ଏଥର ଖେଳିଲେ। ଆଉ ସ୍ପିନ୍ରେ ସ୍ପେଶାଲ କେହି ପପୁ ରୟ, ଯିଏକି ଏ ବର୍ଷର ମାନେ ମୁଁ କହିବି ସେନ୍ସେସନ୍ ଗୋଟେ ହେବେ। ଆଉ ୱାନ୍ ଡେରେ ବହୁତ ଭଲ କଲେ, ତାପରେ ଦେଓଧର ଟ୍ରଫିରେ ଚାନ୍ସ ମିଳିଲା, ସେଠି ବି ବହୁତ ଭଲ କରିଛନ୍ତି, ଦୁଇଟା ମ୍ୟାଚ୍ ଛଅଟା ୱିକେଟ୍ ନେଇଛନ୍ତି, ଚାମ୍ପିୟନ୍ ହେଇକି ଫେରିଛନ୍ତି। ନିଶ୍ଚିତ ଭାବେ କନଫିଡେନ୍ସ ଥିବ, ସେ କନଫିଡେନ୍ସ ଆଉ ସେ ନିଶ୍ଚିତ ଭାବେ କ୍ୟାରି କରିବେ ଥ୍ରୁ ଆଉଟ୍ the season ବୋଲି ମୋର ଆଶା ଅଛି। ତ ବ୍ୟାଟିଂ ସହିତ ବୋଲିଂ ବି ବହୁତ ବାଲାନ୍ସ ଅଛି। ଓଭରଅଲ୍ ବହୁତ ୱେଲ୍ ବାଲାନ୍ସ ଟିମ୍ ଅଛି ମୁଁ।
Thank you, good luck.
Welcome, thank you, thank you.
ଇଏ ଥିଲା କ୍ୟାପ୍ଟେନ୍ ବିପ୍ଳବ ସାମନ୍ତରାୟଙ୍କ ପ୍ରତିକ୍ରିୟା। ଦେଖିବାର କଥା ହେଉଛି ଏହି ସିଜନରେ ଓଡ଼ିଶା ରଣଜୀ ଦଳ କିଭଳି ପ୍ରଦର୍ଶନ କରୁଛି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, OTV।